ରାଜନଗର ଡିଏଫ୍ଓଙ୍କୁ ଚାନ୍ଦବାଲିରେ ତୀବ୍ର ବିରୋଧ। ଭଦ୍ରକ ଡିଏଫ୍ଓ ଭାବେ ଦାୟିତ୍ୱ ନେବାକୁ ଆସିଥିବା ବେଳେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚାନ୍ଦବାଲିର କିଛି ବୁଦ୍ଧିଜୀବୀ, ସମାଜସେବୀ ଏବଂ ବନ୍ୟପ୍ରାଣୀ ସଂଘର୍ଷ ସମିତିର ସଦସ୍ୟ ଡିଏଫ୍ଓଙ୍କ ଆଗରେ ହୋହାଲା କରିବା ସହିତ ଧାରଣାରେ ବସିଥିଲେ। ଦୀର୍ଘ 8 ମାସ ହେଲା ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ଡିଏଫ୍ଓ ନାହାନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ରାଜନଗର ଡିଏଫ୍ଓଙ୍କୁ ଭାରପ୍ରାପ୍ତ ଡିଏଫ୍ଓ ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ଦାୟିତ୍ୱ ନେବା ବେଳେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଶେଷରେ ରାଜନଗର ଡିଏଫ୍ଓ କାର୍ଯ୍ୟ ନକରି ଫେରିଯାଇଥିଲେ। ଏଥିସହିତ ସ୍ଥାୟୀ ଡିଏଫ୍ଓ ନିଯୁକ୍ତି ଦାବି କରିଥିଲେ ବନ୍ୟପ୍ରାଣୀ ସଂଘର୍ଷ ସମିତି।
ଏଇଟା ଗୋଟେ ଭାରି ଲଜ୍ଜାକର କଥା। ଆମ ଜୀବନରେ ଆମେ ଦେଖିନୁ, ମତ 62-63 ବର୍ଷ ହେଲା ମୁଁ ଦେଖିନି କୌଣସି IF officer ବା କୌଣସି ପଦାଧିକାରୀ ଏ ପ୍ରକାର ଚୋରକାତିଆ ଭାବରେ, ଲୁକାୟିତ ଭାବରେ ଚାର୍ଜ ନେବା ଏବଂ ତାଙ୍କୁ ଆମେ ବିରୋଧ କରୁଛୁ।
ଦୁଃଖ ଲାଗୁଛି ଯେ କୋଉ କୋଉ କହିଦେଲେ ଡିଏଫ୍ ଯେ ମୁଁ ଜଣେ ପଲିଟିକାଲ ଲିଡର ଥିଲି, ମୁଁ ଯାହା ଚାହିଁବି ତାହା କରିବି, କେଉଁ ସରକାର ଫରକାର ମୁଁ ଜାଣେ ନା। ଆମକୁ ସେ ଯାହା କହିଲେ, ସେଠି ଆର୍ଗୁମେଣ୍ଟ କଲେ, ଆମକୁ ତାକୁ ଦୁଃଖ ଲାଗୁଛି। ଏଇଭଳିଆ ଡିଏଫ୍କୁ ଯେତେ ଶୀଘ୍ର ଡିଏଫ୍କୁ ଏଠି ଆମେ ବିଦା କରିବୁ।
ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଆମର ଗୋଟେ ଡାଇରେକ୍ଟ ରିକ୍ରୁଟ୍ ଅଫିସର ହେଲେ କି ଆମର ଭଲ ଅଫିସର ଜଣେ ଆସନ୍ତୁ ଆଉ ଏଇଠି ସେମାନେ କେବଳ ଏକ୍ସକ୍ଲୁସିଭଲି ଏଇ ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନକୁ ସେ ସମ୍ଭାଳନ୍ତୁ। ଯାହା କହୁଛନ୍ତି ତାଙ୍କର, ଆମେ ସେଇ ଜିନିଷଟା ଆମେ RCCF, PCF wild life ଆଉ ACS forest environment climate change ତାଙ୍କୁ ବି ଆମେ ଜଣେଇବୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।